ହରି ଓମ୍। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଦିବ୍ୟାତ୍ମନ, ଭରଦ୍ୱାଜ ଯାଜ୍ଞବଲ୍କ୍ୟ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ ଯେ ଯାଜ୍ଞବଲ୍କ୍ୟ ଋଷି ଙ୍କୁ ଅଟକେଇ ନେଇଛନ୍ତି ଭରଦ୍ୱାଜ, ଆଉ ତାଙ୍କୁ ନିଜ ଗୁରୁ ବୋଲି ଭାବି ତାଙ୍କ ମନରେ ଯୋଉ ସନ୍ଦେହ ଥିଲା ତାଙ୍କ ଆଗରେ ପରିପ୍ରକାଶ କରିଛନ୍ତି। ବଡ ସୁନ୍ଦର କଥା କହୁଛନ୍ତି। କହିଲେ, ହେ ମୁନିବର, ହେ ଋଷିବର, ରାମ ନାମ କର ଅମିତ ପ୍ରଭାବା, ସନ୍ତ ପୁରାଣ ଉପନିଷଦ ଗାବା। କହିଲେ, ଗୁରୁଦେବ, ମୁଁ ଜାଣିଛି ରାମ ନାମର ଅମିତ ପ୍ରଭାବ ଅଛି। ରାମ ନାମ କେତେ ପ୍ରଭାବଶାଳୀ ଏକଥା କେବଳ ମୁଁ କହିଦେଲେ ହବ ନାହିଁ। ଏକୁ କହୁଛନ୍ତି କିଏ? ସନ୍ତ ପୁରାଣ ଉପନିଷଦ ଗାୱା। ସାଧୁ ସନ୍ତମାନେ ରାମ ନାମର ଗୁଣକୀର୍ତ୍ତନ କରିଛନ୍ତି, ପୁରାଣ ଗୁଡ଼ିକରେ ଗୁଣକୀର୍ତ୍ତନ ହେଇଛି, ଉପନିଷଦ ମାନଙ୍କରେ ମଧ୍ୟ ଏହାର ଗୁଣକୀର୍ତ୍ତନ ହେଇଛି। ସର୍ବପ୍ରଥମେ ରାମ ନାମର ଗୁଣକୀର୍ତ୍ତନ କରିବା ପ୍ରଥମ ଲୋକ ହଉଛନ୍ତି ବକ୍ତାମାନେ। ଯୋଉ ବକ୍ତାମାନେ ରାମ ନାମର ଗୁଣକୀର୍ତ୍ତନ କରନ୍ତି, ସେମାନେ ବେଦ, ପୁରାଣ ଆଉ ଶାସ୍ତ୍ରର କଥା ସବୁ କହିଥାନ୍ତି। ଏ ବକ୍ତାଙ୍କ ଭିତରେ କିଏ କିଏ ଯିବେ? ଧରନ୍ତୁ ଅଗସ୍ତି ଋଷିଙ୍କ କଥା ଆମେ ଜାଣିଛେ, ଅତ୍ରିଙ୍କ କଥା ଜାଣିଛେ, ନାରଦଙ୍କ କଥା ଜାଣିଛେ, ବଶିଷ୍ଠଙ୍କ କଥା ଜାଣିଛେ, ସନତ କୁମାରଙ୍କ କଥା ଜାଣିଛେ। ଏଇଭଳିଆ ଅନେକ ସନ୍ତ ରାମ ନାମର ଗୁଣଗାନ କରିଛନ୍ତି, ରାମଙ୍କର ଗୁଣଗାନ କରିଛନ୍ତି। ତାପରେ କହିଲେ ସନ୍ତ ପୁରାଣ ଉପନିଷଦ ଗାବା। ଯଦି ଆମେ କହିବା କୋଉ କୋଉ ପୁରାଣ ରାମ ନାମର ଗୁଣଗାନ କରିଛନ୍ତି, ରାମଙ୍କର ଗୁଣଗାନ କରିଛନ୍ତି, ଆମେ ପଢିଛେ ପଦ୍ମ ପୁରାଣ, ଲିଙ୍ଗ ପୁରାଣ, ଭାଗବତ ପୁରାଣ, ଶିବ ପୁରାଣ। ଏଥିରେ ରାମ ନାମର ଅମିତ ମହିମାର ବର୍ଣ୍ଣନା କରାଯାଇଛି। ତିନୋଟି କଥା କହିଛନ୍ତି। କହିଲେ ସନ୍ତ ପୁରାଣ ଉପନିଷଦ ଗାବା। ଆମର ବର୍ତ୍ତମାନ ସୁଦ୍ଧା 108ଟି ଉପନିଷଦ ଆମକୁ ଉପଲବ୍ଧ। ଆମେ 108ଟି ଉପନିଷଦର କଥା ଜାଣୁଛେ। ତା ଭିତରେ ବହୁଳ ଭାବରେ, ବ୍ୟାପକ ଭାବରେ କିଛି ଉପନିଷଦକୁ ଆମେ ପଠନ ପାଠନ କରୁଛେ। ଆଉ କିଛି ଉପନିଷଦ ଅଛନ୍ତି ଯେ ସବୁ ଲୁପ୍ତ ପ୍ରାୟ, କୋଉଠି କଣ ଟିକେ କେମିତି ମିଳୁଛି ତାର ସୂଚନା, କିନ୍ତୁ ଆମ ପାଖରେ ସେସବୁ ନାହିଁ। ତେବେ ଉପନିଷଦ ଭିତରେ ଶ୍ରୀରାମ ତାରକ ଉପନିଷଦ ଗୋଟେ ଅଛି, ଶ୍ରୀ ସୀତାରାମ ନାମ ପ୍ରତାପ ପ୍ରକାଶ ଗୋଟେ ଅଛି। ଏଇ ଦିଟାରେ ରାମ ନାମର ବର୍ଣ୍ଣନା ବିଶେଷ ଭାବରେ କରାଯାଇଛି। ତେବେ ଏ ଉପନିଷଦକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ କଥା ହେଲା ତତ୍ତ୍ୱତ୍ରୟ ଉପନିଷଦ, ଦ୍ୱିତୀୟ ଉପନିଷଦ ହଉଛି ଯୋଗ ସମ୍ବନ୍ଧୀୟ ଉପନିଷଦ, ତୃତୀୟ ଉପନିଷଦ ହଉଛି ସନ୍ନ୍ୟାସ ସମ୍ବନ୍ଧୀୟ ଉପନିଷଦ, ଚତୁର୍ଥ ଉପନିଷଦ ହଉଛନ୍ତି ବୈଷ୍ଣବ ସମ୍ବନ୍ଧୀୟ ଉପନିଷଦ, ତାପରେ ଶୈବ ସମ୍ବନ୍ଧୀୟ ଉପନିଷଦ, ଆଉ ଶେଷରେ ଛଅ ପ୍ରକାର ଉପନିଷଦ ଭିତରୁ ଷଷ୍ଠ ପ୍ରକାର ଉପନିଷଦ ହଉଛି ଶାକ୍ତ ସମ୍ବନ୍ଧୀୟ ଉପନିଷଦ। ତତ୍ତ୍ୱତ୍ରୟ ଉପନିଷଦ ଭିତରେ ଆସୁଛନ୍ତି କିଏ ସେ? ଈଶାବାସ୍ୟ ଉପନିଷଦ, କେନୋପନିଷଦ, କଠୋପନିଷଦ, ପ୍ରଶ୍ନୋପନିଷଦ, ମୁଣ୍ଡକ ଉପନିଷଦ, ମାଣ୍ଡୁକ୍ୟ ଉପନିଷଦ, ତୈତରୀୟ ଉପନିଷଦ, ଐତରୀୟ ଉପନିଷଦ, ଛାନ୍ଦୋଗ୍ୟ ଉପନିଷଦ, ବୃହଦାରଣ୍ୟକ ଉପନିଷଦ। ଏସବୁ ତ ମାନେ ଏଥିରେ ତତ୍ତ୍ୱ ସମ୍ବଳିତ କଥା ସବୁ ଅଛି। ଏ ତତ୍ତ୍ୱତ୍ରୟ ଭିତରେ ଆସୁଛନ୍ତି। ବୈଷ୍ଣବ ଯୋଉ ଉପନିଷଦ ସବୁ ରହିଛି, ତା ଭିତରେ କିଏ ଆସୁଛନ୍ତି? ଶ୍ରୀରାମ ତାପିନୀ ଉପନିଷଦ, ଗୋପାଳ ତାପିନୀ ଉପନିଷଦ, ନୃସିଂହ ତାପିନୀ ଉପନିଷଦ, ରାମ ରହସ୍ୟ ଉପନିଷଦ। ତେଣୁ ଏ ଉପନିଷଦ ଗୁଡ଼ିକରେ ରାମଙ୍କର ନାମ ମହିମା, ରାମଙ୍କର ମହିମା ବର୍ଣ୍ଣନା କରାଯାଇଛି। ଶୈବ ଉପନିଷଦ ଭିତରେ ଅଥର୍ବ ଶିରସ ଗୋଟେ ଉପନିଷଦ ଅଛି, ନୀଳ ରୁଦ୍ର ଗୋଟେ ଉପନିଷଦ ଅଛି, କାଳାଗ୍ନି ରୁଦ୍ର ଗୋଟେ ଉପନିଷଦ ଅଛି, ଶ୍ୱେତାଶ୍ୱେତର ଉପନିଷଦ ଅଛି, କୈବଲ୍ୟ ଉପନିଷଦ ଅଛି। ଏସବୁ ଉପନିଷଦରେ ରାମଙ୍କ ମହିମା ଗାନ କରାଯାଇଛି ଏବଂ ରାମଙ୍କ ନାମର ଗୁଣଗାନ କରାଯାଇଛି। ସେଇ କଥା କହୁଛନ୍ତି। କହିଲେ ଗୁରୁଦେବ, ସନ୍ତ ପୁରାଣ ଉପନିଷଦ ଗାୱା। ସନ୍ଥମାନେ କହିଛନ୍ତି, ବିଭିନ୍ନ ପୁରାଣରେ କୁହାଯାଇଛି, ଉପନିଷଦରେ ମଧ୍ୟ ରାମ ନାମକର ଅମିତ ପ୍ରଭାବ, ରାମ ନାମର ଯୋଉ ଅମିତ ପ୍ରଭାବ ରହିଛି, ଯୋଉ ପ୍ରଭାବର ଅନ୍ତ ନାହିଁ, ଯୋଉ ରାମ ନାମର ପ୍ରଭାବ ହଉଛି ଅନନ୍ତ, ସେ କଥା ବାରମ୍ବାର ଏଇ ସମସ୍ତ ଉପନିଷଦରେ କୁହାଯାଇଛି। ତେଣୁ ମୁଁ ଆପଣଙ୍କଠୁ ବର୍ତ୍ତମାନ ଜାଣିବାକୁ ଚାହୁଁଛି, ରାମଙ୍କ କଥା ତ ସଂସାର ସମସ୍ତେ ଜାଣିଛନ୍ତି, ରାମ ନାମ କହିଲେ ତ ସମସ୍ତେ କହିଦେବେ ରାମ ନାମ କଣ ବୋଲି। ତେବେ ମୋର ଜାଣିବାର ଉଦ୍ଦେଶ୍ୟ ହଉଛି ଯେ ଭଗବାନ ରାମ କଣ, ତାଙ୍କ ନାମ କେମିତି? କହିଲେ ସନ୍ତତ ଜପତ ଶମ୍ଭୁ ଅବିନାଶୀ, ଶିବ ଭଗବାନ ଜ୍ଞାନ ଗୁଣ ଭଗବାନ ସଦାଶିବ ଯେ ପରମ ରାମ ଭକ୍ତ, ଯାହାଙ୍କୁ କୁହାଯାଏ ସେ ହଉଛନ୍ତି ସବୁଠୁ ବଡ ବୈଷ୍ଣବ, ବୈଷ୍ଣବ ମାନଙ୍କ ଭିତରେ ସେ ଶ୍ରେଷ୍ଠ। କାରଣ ଗୀତାରେ କୁହାଯାଇଛି ବୈଷ୍ଣବାନାଂ ଯଥା ଶମ୍ଭୋ, ବୈଷ୍ଣବ ମାନଙ୍କର ସବୁଠୁ ବଡ ବୈଷ୍ଣବ ହଉଛନ୍ତି, ବିଷ୍ଣୁଙ୍କର ସବୁଠୁ ବଡ ଭକ୍ତ ହଉଛନ୍ତି ଭଗବାନ ସଦାଶିବ। ସେଇ ଭଗବାନ ସଦାଶିବ ସନ୍ତତ ଜପତ ଶମ୍ଭୁ ଅବିନାଶୀ। ଏ ଶମ୍ଭୁ କିଏ? ଏ ହଉଛନ୍ତି ଅବିନାଶୀ, ଏଙ୍କର ନାଶ ନାହିଁ, ଏଙ୍କର ବି ଆଦି ଅନ୍ତ ନାହିଁ ଭଗବାନଙ୍କ ଭଳିଆ। ସେ ସବୁବେଳେ ରାମ ନାମ ଗାନ କରୁଛନ୍ତି। ରାମ ନାମର ପ୍ରଭାବ ଏମିତି, ତାର ମହିମା ଏମିତି ଯେ ସବୁବେଳେ ସନ୍ତତ ଜପତ ଶମ୍ଭୁ ଅବିନାଶୀ, ଅବିନାଶୀ ଶମ୍ଭୁ ସନ୍ତତ ସବୁ ସମୟରେ ରାମ ନାମ ଜପ କରୁଛନ୍ତି। ଆଉ ଏଇ ଶମ୍ଭୁ କିଏ ସେ ନା ଶିବ। ଶିବ ଅର୍ଥ ମଙ୍ଗଳମୟ। ଭଗବାନଙ୍କର ଗୋଟେ ନାଁ ହଉଛି ଶିବ, ଆଉ ଗୋଟେ ଶିବ ଶବ୍ଦର ଅର୍ଥ ହଉଛି ମଙ୍ଗଳମୟ। ଶିବ ଭଗବାନ ଜ୍ଞାନ ଗୁଣ ରାଶି, ସମସ୍ତ ଜ୍ଞାନର ଆକର, ସମସ୍ତ ଜ୍ଞାନର ଖଣି ଯାହା ପାଖେ ଅଛି, ସମସ୍ତ ଜ୍ଞାନର ଯିଏ ଅଧିକାରୀ, ଯୋଉ ସଦାଶିବ ଭଗବାନ, ଯୋଉ ଶମ୍ଭ ଭଗବାନ, ଯୋଉ ଶିବ ଭଗବାନ, ଏ ସନ୍ତତ ସବୁ ସମୟରେ ରାମ ନାମକୁ ଜପ କରୁଅଛି। କାହିଁକି ଆଉ ଭଗବାନ ସଦାଶିବ କଣ କରନ୍ତି? କଲେ ଆକର ଚାରି ଜୀବ ଜଗ ହୋଇ, କାଶୀ ମରତ ପରମ ପଦ ଲହଇ। କହିଲେ ଏଇ ଯୋଉ ଜୀବ ଜଗତ, ଆମେ ଜାଣିଛେ ଚାରି ପ୍ରକାରର ଜୀବ ଅଛନ୍ତି, ସ୍ୱେଦଜ, ଅଣ୍ଡଜ, ଜରାୟୁଜ, ଉଦ୍ଭିଜ। ଇଏ ଚାରି ପ୍ରକାର। ଆକର 4 ଲାଖ 84 ଯୋନି ଭ୍ରମତ ୟହ ଜୀବ ଅବିନାଶୀ। ତେଣୁ ଏଇ ଯୋଉ ଜୀବମାନେ, ଯିଏ ଏଙ୍କ ଭିତରୁ କାଶୀରେ ମରିଯାଏ, ସେ ଭଗବାନଙ୍କ ପରମ ପଦକୁ ପ୍ରାପ୍ତ ହୁଏ। କହିଲେ କାଶୀରେ ଏମିତି କଣ ଅଛି, କାଶୀରେ ମଲେ କାହିଁକି ପରମ ପଦକୁ ପ୍ରାପ୍ତ ହବ? କହିଲେ ସୋପି ରାମ ମହିମା ମୁନିରାୟା, ଶିବ ଉପଦେଶୁ କରତ କରିଦାୟା। ଇଏ ଜୀବମାନେ ଯିଏ ଯେତେ ପାପ କରିଥାଉ ପଛେ, କାଶୀରେ ଯେତେବେଳେ ତାର ମୃତ୍ୟୁ ହୁଏ, କାଶୀରେ ଯେତେବେଳେ ତାର ଜୀବନ ଅବସାନ ହୁଏ, କାଶୀ ଧାମ ହଉଛି ଭଗବାନ ସଦାଶିବଙ୍କର ଧାମ। ଯେହେତୁ ଭଗବାନ ସଦାଶିବ ସବୁବେଳେ ରାମ ରାମ ଜପ କରନ୍ତି, ଏ ଜୀବମାନଙ୍କୁ ସେ ରାମ ନାମ କହିକିରି ମୁକ୍ତି ପ୍ରଦାନ କରନ୍ତି। ରାମ ନାମର ଏଇଭଳିଆ ମହିମା ଅଛି। ଭଗବାନ ସଦାଶିବଙ୍କ ଧାମରେ, କାଶୀ ଧାମରେ ଯିଏ ମରେ ସେ ମୁକ୍ତ ହୁଏ। ଏଇଥି ଯୋଗୁ ଯେତେ ପାପ କରିଥିଲେ ମଧ୍ୟ ଜୀବନରେ ଭଗବାନ ସଦାଶିବ ରାମ ନାମର ଅମିତ ମହିମା ବଳରେ ସେମାନଙ୍କୁ ମୁକ୍ତ କରିଦିଅନ୍ତି। ଭଗବାନ ତ ହଉଛନ୍ତି ପ୍ରକୃତରେ ଅମିତ ଐଶ୍ୱର୍ଯ୍ୟଶାଳୀ। ଆଉ ଆଜି ଭରଦ୍ୱାଜ ପଚାରୁଛନ୍ତି, କହିଲେ ଯୋଉ ରାମ ନାମର ମହିମା ଏଇଭଳି ଭାବରେ ଅଛି, ମୁଁ ବି କିଛି କିଛି ରାମଙ୍କ କଥା ଜାଣିଛି, ମୁଁ ଆପଣଙ୍କୁ କିନ୍ତୁ ପଚାରିବାକୁ ଚାହୁଁଛି ମୋର ମୂଳ ପ୍ରଶ୍ନ କଣ? ଏଠୁ ରାମଚରିତ ମାନସର ସାଧୁସନ୍ଥ ମାନେ କହନ୍ତି ଏଇଠୁ ଆରମ୍ଭ, ଏଇ ଯାଜ୍ଞବଲ୍କ୍ୟ ଭରଦ୍ୱାଜ ସମ୍ବାଦରୁ। କଣ ପଚାରିଲେ ପ୍ରଶ୍ନ? କହିଲେ ରାମ କବନ ପ୍ରଭୁ ପୁଛେହୁ ତୋହି, କହିୟ ବୁଝାଇ କୃପାନିଧି ମୋହି। ରାମ କବନ ପ୍ରଭୁ ପୁଛେହୁ ତୋହି, ମୁଁ ଆପଣଙ୍କୁ ପଚାରୁଛି ରାମ କୋଉ ଭଳିଆ ଠାକୁର, ରାମ କେମିତିକା ଠାକୁର, ରାମ ଏମିତି କଣ ଠାକୁର ଯେ ହେ କୃପାନିଧି, ହେ କୃପାର ସମୁଦ୍ର, ଆପଣ ଟିକେ ଦୟାକରି ମତେ କୁହନ୍ତୁ। ଜଣଙ୍କଠୁ ଆମେ କିଛି ଶୁଣିବାକୁ ଚାହିଁଲେ ଟିକେ ତାଙ୍କୁ ପ୍ରଶଂସା କରିବା ଦରକାର। ଆଉ ଖା ଭୁଞ୍ଜ ଗିଳି ତିନିଟା କଥା ଅଛି, ନହେଲେ କିଏ କାହିଁକି କହିବ ଆମକୁ ଜ୍ଞାନର କଥା, ତତ୍ତ୍ୱର କଥା, ଭଗବାନଙ୍କ କଥା। ତେଣୁ କହିଲେ ହେ କୃପା ସିନ୍ଧୁ, ହାତ ଯୋଡ଼ିକିରି କହୁଛନ୍ତି, ବିନମ୍ର ହେଇକିରି କହୁଛନ୍ତି, ପ୍ରଣିପାତ କରି କହୁଛନ୍ତି। ୟା ପୂର୍ବରୁ ଆମେ ଜାଣିଥିଲେ ପାଦ ଧୋଇକିରି ଆସନରେ ବସେଇକିରି ସେ କହୁଛନ୍ତି। ପ୍ରଥମ ପ୍ରଶ୍ନ ପଚାରିଲେ କଣ? ରାମ କବନ ପ୍ରଭୁ ପୁଛେହୁ ତୋହି କହିଅ ବୁଝାଇ। ଖାଲି କହିଦେଲେ ହବନି, ବୁଝେଇକିରି ମତେ କହିବେ। ରାମ କବନ ପ୍ରଭୁ ପୁଛେହୁ ତୋହି, କହିଅ ବୁଝାଇ କୃପାନିଧି ମୋହି। ମତେ ଟିକେ ବୁଝେଇକିରି ରାମ କୋଉ ଭଳିଆ ଠାକୁର ତାଙ୍କ କଥା ଟିକେ କୁହନ୍ତୁ। କାରଣ ମୁଁ ଯୋଉ ରାମଙ୍କ କଥା ଜାଣିଛି, ଏକ ରାମ ଅବଧେଶ କୁମାରା, ତିନକର ଚରିତ ବିଦିତ ସଂସାରା। ମୁଁ ପ୍ରଭୁ ଜାଣିଛି ଏକ ରାମ ଅବଧେଶ କୁମାରା। ମୁଁ ଜଣେ ରାମଙ୍କ କଥା ଜାଣିଛି ଯିଏ ହଉଛନ୍ତି ଅବଧେଶ କୁମାର। ଅବଧ କହିଲେ ଅଯୋଧ୍ୟା, ଅବଧୀଶ କହିଲେ ଦଶରଥ, ଅବଧର ଯିଏ ରାଜା ଥିଲେ, ଅଯୋଧ୍ୟାର ଯିଏ ରାଜା ଥିଲେ, ଚକ୍ରବର୍ତ୍ତୀ ରାଜା ଦଶରଥ। ମୁଁ ଶୁଣିଛି ଯେ ରାମଚନ୍ଦ୍ର ହଉଛନ୍ତି ଚକ୍ରବର୍ତ୍ତୀ ରାଜା ଦଶରଥଙ୍କର ପୁଅ, ଜିହ୍ନଙ୍କର ଚରିତ ବିଦିତ ସଂସାର, ସଂସାର ସମସ୍ତେ ଏ କଥା ଜାଣିଛନ୍ତି। ଏ ପ୍ରଶ୍ନ ପଚାରିବାର କାରଣ ହଉଛି କଣ? ଏ ପ୍ରଶ୍ନ ପଚାରୁଛନ୍ତି ଏଇଥିପାଇଁ ଯେ ରାମଙ୍କର ସାଧାରଣତଃ ସାଧୁସନ୍ଥ ମହାତ୍ମା ମହାପୁରୁଷ ମାନେ ଦିଟା ରୂପ ସ୍ୱରୂପ ର ଚିନ୍ତନ କରିଥାନ୍ତି। କେହି କେହି କହନ୍ତି ଭଗବାନ ସଦାଶିବ ନିର୍ଗୁଣ ନିରାକାର ରାମଙ୍କର ଉପାସନା କରନ୍ତି, କିନ୍ତୁ ଯିଏ ବ୍ରହ୍ମ ସିଏ ନିର୍ଗୁଣ ନିରାକାର ଯିଏ, ସେ କାହିଁକି ସିଏ ସଗୁଣ ସାକାର କେମିତି ହେଲେ? ସେ ଦଶରଥଙ୍କ ପୁଅ କେମିତି ହେଲେ? ବ୍ରହ୍ମଙ୍କର ଅବତାର ନେଇ ଆସିବା କଣ ଦରକାର ଥିଲା? ତେଣୁ ଏକ ରାମ ଅବଧେଶ କୁମାରା, ଇଏ କୋଉ ରାମ ଯିଏ ଅବଧେଶ କୁମାର ରାମ, ଦଶରଥଙ୍କ ନନ୍ଦନ ରାମ, ଯାହାଙ୍କ କଥା ସମସ୍ତେ ଜାଣିଛନ୍ତି ରାମ ଦଶରଥଙ୍କ ପୁଅ ବୋଲି। ଏ କଥା ମୁଁ ଜାଣିଛି, ମୁଁ ବି ଶୁଣିଛି, ଅନ୍ୟମାନେ ଜାଣିଛନ୍ତି। ତାହିକର ଚରିତ ବିଦିତ ସଂସାର, ତାଙ୍କ ଚରିତ ସମସ୍ତେ ଜାଣିଛନ୍ତି। ତିନ୍ହଙ୍କର ଚରିତ ବିଦିତ ସଂସାର। ଆଉ ରାମଙ୍କ କଥା ସବୁ କଣ ଜାଣିଛନ୍ତି? କହିଲେ ନାରୀ ବିରହ ଦୁଃଖ ଭୟ ଅପାରା, ନାରୀ ବିରହ ଦୁଃଖ ଲହଉ ଅପାରା, ଭୟ ରୋଷୁରନ ରାବଣ ମାରା। ପ୍ରତ୍ୟେକ କଥା ଭିତରେ ରହସ୍ୟ ଅଛି। ଭରଦ୍ୱାଜଙ୍କ ପ୍ରଶ୍ନ ଭିତରେ କଣ ରହସ୍ୟ ଅଛି? କହିଲେ ମୁଁ ଶୁଣିଛି ଭଗବାନ ରାମ ହଉଛନ୍ତି ଦଶରଥ ନନ୍ଦନ, ଦଶରଥ ରାଜାଙ୍କର ପୁଅ। ମୁଁ ଯାହା ଜାଣିଛି ସଂସାରରେ ସମସ୍ତେ ସେଇଆ କହିଛନ୍ତି। ପୁଣି ଏକଥା ଆମେ ଜାଣିଛେ, ସଂସାରର ସମସ୍ତେ ଜାଣିଛନ୍ତି, ମୁଁ ଜାଣିଛି। ନାରୀ ବିରହ ଦୁଃଖ ଭୟ ଲହଉ ଅପାରା, ନାରୀ ବିରହ ଜନିତ ଦୁଃଖରେ ଭୟ ରୋଷୁରନ ରାବଣ ମାରା, ସେ ରାବଣକୁ ମାରିଦେଲେ। ଆରେ ପ୍ରଥମ କଥା, ଯିଏ ବ୍ରହ୍ମ ସେ କେମିତି ଗୋଟେ ଶରୀର ନେଇକିରି ଆସିଲା? ଯଦି ହେଲା ବ୍ରହ୍ମ କଣ ସାଧାରଣ ମଣିଷ, ସାଧାରଣ ଜୀବ? ତାଙ୍କ ଭିତରେ ରୋଷ କୁଆଡୁ ଆସିଲା? ସେ କାହିଁକି ମାରିବାକୁ ଯିବେ? ବ୍ରହ୍ମ କାହିଁକି ଅନ୍ୟକୁ ହତ୍ୟା କରିବାକୁ ଯିବେ? ଯୋଉ ସନ୍ଦେହର କଥା କହୁଛନ୍ତି ଭରଦ୍ୱାଜ, ଠିକ ଏଇ ସନ୍ଦେହ ହେଇଥିଲା ମା ସତୀଙ୍କ ମନରେ। ସେ ଭଗବାନ ସଦାଶିବଙ୍କୁ ସେଇ ପ୍ରଶ୍ନ ପଚାରିଥିଲେ। ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିବା, ଯେତେବେଳେ ଅଗସ୍ତି ଋଷିଙ୍କ ପାଖରେ ସତ୍ସଙ୍ଗ ସାରିକିରି ଆସୁଛନ୍ତି ମା ସତୀ ଆଉ ଭଗବାନ ସଦାଶିବ, ସେତେବେଳେ ଭଗବାନ ରାମ ନରଲୀଳା କରୁଛନ୍ତି। ତ୍ରେତା ଯୁଗ ହେଇଛି, ମା ସୀତା ରାବଣ ଦ୍ଵାରା ଅପହୃତା ହେଇଯାଇଛନ୍ତି। ରାମ ଲକ୍ଷ୍ମଣ ଦି ଜଣ ଯାକ ଜଙ୍ଗଲ ଭିତରେ କାନ୍ଦୁଛନ୍ତି। କେମିତି କାନ୍ଦୁଛନ୍ତି ନା, ସାଧାରଣ ମଣିଷ ଯେମିତି ହିତାହିତ ଜ୍ଞାନ ବୁଝିଥାଏ, ଭୁଲି ଯାଇକିରି କ୍ରନ୍ଦନ କରେ, ସେଇଭଳି ଭାବରେ କାନ୍ଦୁଛନ୍ତି। ଗଛକୁ ପଚାରୁଛନ୍ତି, ପଶୁପକ୍ଷୀଙ୍କୁ ପଚାରୁଛନ୍ତି, ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, ତୁମ ଦେଖି ସୀତା ମୃଗ ନୟନୀ। ତମେ ମୋ ମୃଗନୟନୀ ସୀତାଙ୍କୁ ଦେଖିଛ କି? ହେ ଖଗ, ହେ ପକ୍ଷୀମାନେ, ହେ ମୃଗ, ହେ ପଶୁମାନେ, ଦେଖିଛ କି? ଇଏ ପ୍ରଶ୍ନ ପଚାରୁଛନ୍ତି। ଭଗବାନ ସଦାଶିବ ନମସ୍କାର କଲେ ଭଗବାନଙ୍କର ନରଲୀଳାକୁ ଦେଖିଲି, କିନ୍ତୁ ମା ସତୀଙ୍କ ମନ ଭିତରେ ସନ୍ଦେହ ରହିବ, କହିଲେ ଇଏ ଭଗବାନ ହେଇ ନପାରନ୍ତି। କାହିଁକି? କହିଲେ ବ୍ରହ୍ମ ଯୋ ବ୍ୟାପକ ବିରଜ ଅକଲ ନିହ ଭେଦ, ସୋ କି ଦେହ ଧରି ହୋଇ ନର ଯାହି ନ ଜାନତ ବେଦ। କହିଲେ ଯୋଉ ବ୍ରହ୍ମ, ଯିଏ ବିରଜ, ଯିଏ ଅଜ, ଯାହାଙ୍କର ଜନ୍ମ ନାହିଁ, ଯାହାଙ୍କର ମୃତ୍ୟୁ ନାହିଁ, ଯାହାଙ୍କର ଆଦି ନାହିଁ, ଯାହାଙ୍କର ଅନ୍ତ ନାହିଁ, ଯାହାଙ୍କର ମଧ୍ୟ ନାହିଁ, ସେ ଗୋଟେ ନର ରୂପ ଧରିକିରି, ମଣିଷ ରୂପ ଧରିକିରି ଆସୁଛି। ବେଦ ଯାହାକୁ ବର୍ଣ୍ଣନା କରିପାରେନି, ନେତି ନେତି ଯାହାକୁ କହେ, ସେ କାହିଁକି ମଣିଷ ରୂପ ଧରିକିରି ଆସିବ? ଆଜି ଭରଦ୍ୱାଜ ସେଇ ପ୍ରଶ୍ନ ପଚାରୁଛନ୍ତି। କହିଲେ ଯିଏ ବ୍ରହ୍ମ, ସିଏ ବ୍ରହ୍ମ ଜଣେ ରାଜାଙ୍କର ପୁଅ ହେଇକିରି ଆସିଲେ। ପୁଅ ହେଇକିରି ତ ଆସିଲେ ଆସିଲେ, ପୁଣି ବ୍ରହ୍ମଙ୍କ ଭିତରେ ଗୋଟେ କ୍ରୋଧ ସୃଷ୍ଟି ହେଲା, ଭୟ ରୋଷ ସୃଷ୍ଟି ହେଲା। ରୋଷ ତ ସୃଷ୍ଟି ହେଲା ହେଲା, ପୁଣି ରାବଣକୁ ସେ ମାଇଲେ, ହତ୍ୟା କଲେ। ଜଣେ ହତ୍ୟାକାରୀ କେମିତି ହେଲେ? ତେବେ ଏଇ ଯୋଉ ପ୍ରଶ୍ନ, ଏ ପ୍ରଶ୍ନ ପଚାରୁଛନ୍ତି ଭରଦ୍ୱାଜ ଋଷି ଯାଜ୍ଞବଲ୍କ୍ୟଙ୍କୁ। ୟା ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା, ଏ ପ୍ରଶ୍ନର ଆଉ ଟିକେ ପରେ ଶେଷ ହବ। ୟା ପରେ ଯାଜ୍ଞବଲ୍କ୍ୟ ଋଷି କଣ ଉତ୍ତର ଦଉଛନ୍ତି, କେଡ଼େ ସୁନ୍ଦର ଭାବରେ ତାଙ୍କୁ ବୁଝଉଛନ୍ତି। ତେବେ ସେ କଥା ପ୍ରସଙ୍ଗ ୟା ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଆଲୋଚନା କରିବା। ଆଉ ଆପଣମାନେ ସମସ୍ତେ ଧ୍ୟାନର ସହିତ ଶ୍ରବଣ କରନ୍ତୁ, ରାମ କଥା ରସରେ ଅବଗାହନ କରନ୍ତୁ। ବିଶେଷ କରି ଯେଉଁମାନେ ଟିକେ ନୂଆ ପ୍ରବଚନ ଦଉଛନ୍ତି, ଦୁଇ ତିନିଟି ଫୋନ ଆସିଲାଣି ଯେ ଆଜ୍ଞା ଟିକେ ବିସ୍ତାରିତ ଭାବରେ କଥା କୁହନ୍ତୁ। ଆଉ କଥା ତ ନିଶ୍ଚିତ ଭାବରେ ହବ। ଆଉ ରାମ କଥା ତ ବୁଧ ବିଶ୍ରାମ ସକଳ ଜନ ରଞ୍ଜନୀ। ରାମ କଥାରେ ଦିଟା ଅଛି, ମାନେ ସୋପାନ ଦିଟା ଅଛି ମାର୍ଗ। ଗୋଟେ ହଉଛି ବୁଦ୍ଧ ବିଶ୍ରାମ, ପଣ୍ଡିତ ଲୋକମାନେ ବିଶ୍ରାମ ପାଇବେ। ସକଳ ଜନ ରଞ୍ଜନୀ, ସବୁ ଲୋକମାନଙ୍କ ମନୋରଞ୍ଜନ ହବ। ଇନ୍ହି ଶବ୍ଦୋं के साथ ଜୟ ଶ୍ରୀରାମ, ଜୟ ଶ୍ରୀରାମ,